ମହିଳାମାନେ ଘର ଦ୍ୱାର ଛାଡ଼ି, ପିଲା ଛୁଆ ସଂସାର ଛାଡ଼ି ଆସି ଲାଇନ୍ ଦେବେ ସାର ପାଇଁ। ତାହେଲେ ବର୍ତ୍ତମାନ ସରକାରଙ୍କ ଅବସ୍ଥା କ'ଣ ଅଛି? ସାର କଳାବଜାରୀ ହେବ, କୃଷକମାନଙ୍କ କୃଷି ଟାଇମ୍ ଯେତେବେଳେ ଦରକାର ଆବଶ୍ୟକ ସେତେବେଳେ ଆମେ ଦେବା ନାହିଁ। ସରକାରଙ୍କର ଦାୟିତ୍ୱ, ଯେଉଁମାନେ ଅଛନ୍ତି ଦାୟିତ୍ୱରେ, ସରକାର ଦାୟୀ, ସରକାର ଦେଖିବା କଥା। କାହିଁ ଆମେ ଏଭଳିଆ ସିଷ୍ଟମ କରିବା ଯେ ଯାହା ଆବଶ୍ୟକ, ଯେଉଁ ସିଜିନରେ, ଯେଉଁ ଋତୁରେ ଯାହା ଆବଶ୍ୟକତା ତାଙ୍କ ପାଖରେ ପହଞ୍ଚେଇ ଦେବା ଏବଂ ଯେଉଁମାନଙ୍କ ଅଛି, ଯେଉଁ କୋଅପରେଟିଭ ସୋସାଇଟି ଅଛି, ସୋସାଇଟି ମାଧ୍ୟମରେ ନେଇ ତାଙ୍କ ପାଖରେ ଆମେ ପହଞ୍ଚେଇ ଦେବାର ଉଚିତ ଥିଲା। ଆଉ ସେମାନେ ଆସି ଡିଲର ପାଖରେ ଲାଇନ୍ ଦେବେ, ଡିଲର ବାଲେ କଳାବଜାରୀ କରିବେ। ଆମର ଯେତେବେଳେ ଆମେ ବିଧାନସଭାରେ ପ୍ରସଙ୍ଗ ଉଠାଉ, ତା ପୂର୍ବରୁ ବହୁ ପୂର୍ବରୁ ମଧ୍ୟ ପ୍ରେସ୍ ମାଧ୍ୟମରେ ହଉ, ଗଣମାଧ୍ୟମରେ ହଉ, ଆମେ ନିଶ୍ଚିତ ଜଣାଇଥାଉ ଯେକୌଣସି। ତାପରେ ୱେଲ୍କୁ ଯେତେବେଳେ ଯାଉଛୁ, ଆଜି ଯେଉଁ ବିଷୟ ଥିଲା, ଲୋକ ପ୍ରତିନିଧି ହିସାବରେ ଗଣତନ୍ତ୍ର ଯେଉଁଟା ଅଧିକାର ଅଛି, ମୁହଁକୁ ଯଦି ବନ୍ଦ କରାଯାଇ ଅଫିସର ରାଜ କରାଯିବ, ଅଫିସର୍ସ ମାନଙ୍କୁ ଯଦି ଦିଆଯିବ କ୍ଷମତା, ତାହେଲେ ସେଥିରେ କେବେ ବି ଗଣତନ୍ତ୍ର, ଆମେ ଯେତେବେଳେ ନିର୍ବାଚିତ ପ୍ରତିନିଧି, ଆମେ କେବେ ବି ଚୁପ୍ ରହିବୁ ନାହିଁ। ବିଧାନସଭା ଚାଲିଲା ନାହିଁ, 4 ଦିନ ଆଜି ହେଲା, ଚତୁର୍ଥ ଦିନ ଚାଲିଲା ନାହିଁ। ମାନ୍ୟବର ବାଚସ୍ପତି ମଧ୍ୟ ରହିଛି ଯେ ସର୍ବଦଳୀୟ ଡାକିବେ, କାହିଁକି ହେଇପାରୁନି, କ'ଣ ହେଇପାରୁନି, କ'ଣ ହେବାର ଆବଶ୍ୟକତା କ'ଣ ଅଛି, ନିଶ୍ଚିତ ରୂପେ ଡାକିକି ଆଲୋଚନା କରିବା କଥା।